ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଭୀମସେନ ଆପଣମାନଙ୍କୁ ସ୍ୱାଗତ କରୁଛି ଭୀମସେନ ଲାଇଫଷ୍ଟାଇଲକୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ ନୃତ୍ୟ, ଡ୍ୟାନ୍ସ, ଏଡ଼ିଟିଂ ବାଲା ସଙ୍ଗ, ବ୍ଲଗ୍ ଭିଡ଼ିଓ ଇତ୍ୟାଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବାକୁ ମିଳିବ। ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଦେଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ହାଡ଼ି ଯା ରେ ହାଡ଼ି, ଦିଅ ମତେ ରାସ୍ତା ଛାଡ଼ି। କାଲି ରାତି ନିଶା ଖାଇ ମୁଁ ମୁଦ ଖାଇ ଘରେ ପଡ଼ିଥିଲି ଶୋଇ। ଭାରି ଯା ଦେଲା ଉଠାଇ ଓ ବାବୁ ସାନ୍ତେ, ଦେଲା ମତେ ଝାଡୁ ବାଡ଼ି ରାତିରେ ହାଡ଼ି ଦିଅ ମତେ। ପୁଅ ନାମ ବାଉଳିଆ, ସେ ବାଉଳିଆ ଅଟେ ବଡ଼ ବାଉଳିଆ। ଚତୁର ପଣରେ ଠିଆ ଓ ବାବୁ ସାନ୍ତେ, ମଦ ପିଉଥାଏ ତାଡ଼ି ରାତିରେ ହାଡ଼ି ଦିଅ ମତେ ରାସ୍ତା ଛାଡ଼ି। ସାନ୍ତେ, ଓ ସାନ୍ତେ, ଆଉ କୁଆଡେ ଯେ ଆଗରେ ନା ପଛରେ?
କଣ ହେଲା କି? ଆରେ କୁହ। ଏପଟେ ଅଛି, ମୋ ଏ ସାଇଡରେ ଦେଖେ।
ସାନ୍ତେ, ଆଉ ଗୋଟେ ଝିଅଟେ ଅଛି।
ହଁ। ଆଚ୍ଛା, ତା ନାଁ କଣ କହିଲୁ?
ଝିଅ ନାମ ହୀରାମଣି, ସେ ହୀରାମଣି ନୀତି ବିକଳି ଚାଙ୍ଗୁଣି। ମା ତାର ଗୁଣ ଜାଣି ଓ ବାବୁ ସାନ୍ତେ, ଦେଲା ମତେ ଝାଡୁ ବାଡ଼ି ରାତିରେ ହାଡ଼ି ଦିଅ ମତେ। ଏତେ କହି ଚଳିଗଲା, ସେ ଚଳିଗଲା, ସଭା ମଧ୍ୟରେ ମିଳିଲା। ନିଜ ଲୋକନାଥ ଭଳି ରାତିରେ ହାଡ଼ି ଦିଅ ମତେ। ସାନ୍ତେ, ଓ ସାନ୍ତେ, ଜୁହାର ସାନ୍ତେ।
କିରେ, କିଛି ନାଇଁ କହ। ଆରେ କଣ ଏମିତି ଢଳି ଢଳି କରି ଆସିଛୁ?
ସାନ୍ତେ ମ, କାଲି ଯାଇଥିଲି ଅଜା ଘରକୁ।
ହଁ। ହଁ।
ନା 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 ସାନ୍ତେ, କାଲି ଯାଇଥିଲି ଆଈ ଘରକୁ।
ହଁ।
ଆଈ ଦେଇଥିଲା ଇଟା ଚୁଟା ଦିଟା।
ହଁ।
ତାକୁ ତ ବାଟ ଯାକ ଚୁବେଇ ଚୁବେଇ ଅଦଳଗର।
ଆରେ କଣ ଆଇ ଦେଇଥିଲା ଇଟା ଚୁଡ଼ା ଦିଟା, ତୁ ତାକୁ ବାଟି ଯାକ ଚୁବେଇ ଚୁବେଇ ଅଧା ପୁରା ଉଠେଇକି ଆସିଛୁ? ଆଁ,
ଆଏ ସାନ୍ତେ ମୁଦୁକିନି।
ଆରେ ଲୋକ ତ କହୁଛନ୍ତି ମଦ ପାଣି ଭଳିଆ।
ଆଇୟୋ ବୁଝାନେ ସାନ୍ତେ ବଡ ମଧୁଆ ହେ।
ଆରେ ମୁଁ କହିବି କହିବି ମଦ ହେଇଗଲି।
ଭାବିଲି ଆପଣ ଚାଖୁଥିବେ ବୋଲି।
ଆରେ ସେ କଥା ଛାଡେ, ବାବା ଚନ୍ଦନେଶ୍ୱର ଦେବ ଏଠାରେ ବିରାଜମାନ କରୁଛନ୍ତି, ଏ ସ୍ଥାନ ଟିକେ ପରିଷ୍କାର କରିଦେ।
ଆଜ୍ଞା ଆଜ୍ଞା, ସାଙ୍ଗେ ସାଙ୍ଗେ ସେଇଥିରେ ବିଳମ୍ବ ନାହିଁ।
ହଁ ହଁ ହଁ, ଜଲ୍ଦି ଜଲ୍ଦି। ହଁ ହଉ।
ସାନ୍ତେ କହିଲ ପ୍ରସାଦ କରିବାକୁ, ମୁଁ ପ୍ରସାଦ।
ହଁ, ଆରେ ତତେ ପରିଷ୍କାର କରିବା ପାଇଁ କହିଲି, ପ୍ରସାଦ କରିବାକୁ ନୁହେଁ, ମାନେ ଝାଡୁ ମାରେ।
ସାନ୍ତେ ତମ କଥାବାର୍ତ୍ତା ଠିକ
ହଁ, ଆରେ ମୋ କଥାବାର୍ତ୍ତା ଭୁଲ ଠିକ ଅଛି, ତୋ କଥାବାର୍ତ୍ତା ଠିକ ନାହିଁ।
ନା? ଆଚ୍ଛା
ଆରେ ତତେ ମୁଁ କହିଲି ଝାଡୁ ମାରିବା ପାଇଁ, ବୁଝିଲୁ?
ସାନ୍ତେ, ସେ କାମ ମୁଁ କରୁନି, ମୁଁ ମାଗିନା କରି।
ହଁ, ଆଉ କିଏ କରୁଛୁ? ଆଉ ତାହେଲେ ଭଲ ହେଲା, ତୁ ତାକୁ ଡାକିଦେ।
ସାନ୍ତେ ମ ଆପଣ ଟିକେ ଡାକି ଦଉନାହାନ୍ତି।
ହଁ, ଆରେ ତୋ ସ୍ତ୍ରୀକି ମୁଁ କେମିତି ଡାକିବି?
ସାନ୍ତେ 6 ମାସ ହେଲା କୁଲି କଥା ଗଲି, ଟଙ୍କା କି ପଇସା ଚିଠି କିଛି ଦେଲେ କାଳେ ରାଗିଥିବ, ଆସିବ ମାନେ ଖାଲି ନାଲି ଆମ୍ବ ଧରେ।
ହଁ ହଁ ହଁ, ନିଶ୍ଚୟ ଭାବିବାର ନାହିଁ। ତାକୁ କହୁଛୁ ମୁଁ ଡାକିଦେବି।
ହଁ ସାନ୍ତେ, ନାଟା
ଆଚ୍ଛା, ତା ନାଁ କଣ କହିଲୁ? ହଁ,
ତମ ମଲ୍ଲିପୁର ଶାଳୀ କିଏ ଗୋଟେ ଅଛି? କିଏ ବା? ହଁ ନା କହିଲ
ନାଁଟା କଣ ମଲ୍ଲିପୁର ସାରି ପରା?
ଆଉ ନା ନା ନା, ଏଇଟା ନୁହଁ।
ଚମ୍ପା।
ନା ନା ନା, ଏଇଟା ବି ନୁହଁ।
ତାହେଲେ କଣ୍ଡୁରୀ।
ହଁ ହଁ ସାଙ୍ଗ, ମନେ ପଇଲା, ନାଁଟା ହଉଛି କଣ୍ଡୁରୀ ବୋଉ।
ତୁ ଭଲ ବାହା ହେଇଛୁ ଆଉ କଣ, ସଡୁଙ୍କର ମନେ ଅଛି, ତୋର ମନେ ନାହିଁ? ନାଇଁ, ତାହେଲେ ଡାକିଦେବି କହୁଛୁ।
ହଁ ସାଙ୍ଗ।
ଏ କଣ?
ଅରେ ସାନ୍ତେ, ମୁଁ ଯଦି କହି ପୁଅ ଗୋଟେ କଣ କହୁଛି ହେଲାନି।
ହଁ, ଆରେ ଏ କଥା ସେ କଥା ହଉଛି। ଏ ତାହେଲେ ତୁ ଡାକେ।
ଆଲୋ କେଣେ ଗଲୁ ଏଣେ ଆ କଣ୍ଡୁରୀ ମାଲୋ, କେଣେ ଗଲୁ? ଯାଇଥିଲି ଛାଡ଼ି ତତେ, ଯାଇଥିଲି ଛାଡ଼ି ତତେ, ହୋଇ ବିଭାର, କେଣେ ଗଲୁ ଏଣେ ଆ କଣ୍ଡୁରୀ ମାଲୋ, କେଣେ ଗଲୁ? ଆସ ମନ ମନ ବିନା କିଏ ତତେ କଲା ମନା ଲୋ, କିଏ ତତେ କଲା ମନା? କରି କରୁଛି ଭାବନା, କରି କରୁଛି ଭାବନା, ଶିବ ସେ ବାଲ, କେଣେ ଗଲୁ ଏଣେ ଆ କଣ୍ଡୁରୀ ମାଲୋ, କେଣେ ଗଲୁ?
ମତେ କିଏ ଡାକୁଛି, ପିଲା ଛୁଆଙ୍କ ଜଞ୍ଜାଳ ମତେ ଲାଗିଛି, କାହିଁ ଛାଡ଼ି ଗଲେ ବାରେ ମୁଁ ନମଣି, ମତେ ମୁଁ ନମଣି, ତାର କଥା ଭାବି ତନୁ ଦୀନ ହେଲାଣି। ସମସ୍ତକୁ କହିଗଲେ ମତେ ବିଦେଶ, ମତେ ବିଦେଶ, ଆଖି ପାଣି ପରା ତାର କାନ୍ଦି।
ସମସ୍ତେ ସାରି ଲା ଘର, ସମସ୍ତେ ସାରି ଲା ଘର, ନୀତି ବୁଲାଇଲା ମତେ ବାର ବଜାର। ଆଜ ତାର ଛଡ଼ାଇବି ଧରି ତାପଣ, ସମସ୍ତେ ଧରି ତାପଣ, ଦାଣ୍ଡେ ଝାଡୁ ମାରି ତାର ଭାଙ୍ଗି ମରିବେ ମୋହି ସମସ୍ତେ ଛାଡ଼ି ବି ନାହିଁ, ସମସ୍ତେ ଛାଡ଼ି ବି ନାହିଁ, ଲୋକଙ୍କର ଲେଖେ ଚନ୍ଦନେଶ୍ୱର ରାଜା।
ବୁଧାନ ସାଆନ୍ତେ।
ଆରେ କଣ ହେଲା?
ସାଆନ୍ତେ ମ।
ହଁ, କହ। ହଉ ହେଲା।
ମତେ କୋଉ ବାରିଘା ରଜା ଡାକୁଥିଲା ଟିକେ କହିଲୁ।
ଆଉ କୋଉ ବାଡ଼ିଖିଆ ଡାକୁଥାନ୍ତା? ତୋରି ସ୍ୱାମୀ ତ ଆଉ।
ଡାକି ଦେଇ
ଦେଇ କେଣେ ଗଲା ଖାଇକି ସମସ୍ତେ ଖାଇକି ନିଶା ସେତୁନି ପଶା, ଡାକି ଦେଇ କେଣେ ଗଲା ଖାଇକି ସମସ୍ତେ ଖାଇକି ନିଶା। ଖାଇଲା ବେଳକୁ ଆଜ ଆଟିକାରୁ ତିନି ଭାଗ, ଆଟିକାରୁ ତିନି ଭାଗ, ସବୁବେଳେ କଲା ମତେ ଭଗାରି, ସମସ୍ତେ ଭଗାରି ହସା, ଖାଇକେ ନିଶା, ଡାକି ଦେଇ କେଣେ ଗଲା ଖାଇକି ସମସ୍ତେ ଖାଇକେ ନିଶା। କଲିକତା ଗଲା ଦିନୁ ଝୁରୁଛି ମୋହର ତନୁ, ଝୁରୁଛି ମୋହର ତନୁ, ଦେଖିଲେ ମୁଁ ତାକୁ ଦେବି ଏକଡୁ, ସମସ୍ତେ ଏକଡୁ ମୁଠା, ଖାଇକେ ନିଶା, ଡାକି ଦେଇ କେଣେ ଗଲା ଖାଇକେ ସମସ୍ତେ ଖାଇକେ ନିଶା।
ସରୁ ଜନ୍ତୁ କିଏ ସେ? ତମ ଶାଳୀ କଣ କେତେ ଗୋରା ହେଇଗଲାଣି।
ଆରେ ତୁ 6 ମାସ ହେଲା ବିଦେଶରେ ଥିଲୁ ତ ସେଥିପାଇଁ ଚିହ୍ନି ପାରୁନୁ, ତାକୁ ଟିକେ ଭଲ ଦେଖେ।
ହଉ ସାଆନ୍ତେ। ସାଆନ୍ତେ।
ହଁ ହଁ।
ମାଲୋ ମା ରାମଚଣ୍ଡୀ ଦାତାଇନି, ମୋ ମୁଣ୍ଡ ଛାଡି ସେ କବି ଭାଇଙ୍କ ମୁଣ୍ଡ ଖା।
କିରେ ଏ ବିଶୁ ନାୟକ, ଆରେ କଣ ହେଲା? ହଁ।
କାଟିଗଲା।
ଫଟେଇ ଦବ ତ ଆଉ। ଆରେ 6 ମାସ ହେଲା କଲିକତା ଯାଇଛୁ, ତା ପାଇଁ କଣ ଆଣିଛୁ?
ସାଆନ୍ତେ।
ହଁ।
ଟ୍ରେନରେ ରହିଯାଇଛି।
ହଁ।
ଟ୍ରେନରେ ଆଣିନି।
ହଁ, ସେଇଥିପାଇଁ ତତେ ରାଗେଇଲା ଆଉ। ଆରେ ତୁ ଅଣ୍ଡିରା ପିଲାଟା କି?
ସାଆନ୍ତେ।
ହଁ।
ଆମକୁ ଅଣ୍ଡିରି ପିଲା ଭଳିଆ ଦେଖାଯାଉନି।
ତାହେଲେ ତା ଅଣ୍ଡିରା ଭାଷାରେ ବୁଝେଇ ଦେ।
ହଉ ସାଆନ୍ତେ। ଆଳୁ ହାଣ୍ଡି ଖାଇ ମୁଖେ ଲାଜ ନାହିଁ, ମୋ ଘରୁ ବାହାରି।
ଏକା ଚାପୁଡ଼ାକେ ଦାନ୍ତ ଭାଙ୍ଗିଦେବି, ଏକା ଚାପୁଡ଼ାକେ ଦାନ୍ତ ଭାଙ୍ଗିଦେବି, ଦେଖିବୁ କେମନ୍ତେ ମତେ ଚୁଟି ଧରି ମାରିବି ରେ ଚୁଟି, ଧରି ମାରିବି ତୋତେ ଘରୁ ବାହାର କରିବି ରେ ଚୁଟି, ନ ବୁଝି ଦାସୁଟି ନିଚେ ରାଣୁ ଅଛୁ। ହୋଇଲୋ ଢିକେଇ ତତେ କରୁଛି ଗୁହାର, ଢିକେଇ କରୁଛି ଗୁହାର, ନିଶା ନ ଖାଇବି ଗାନ କରୁଛି। ହୋଇରେ ଛତରା ତୋର ମୁଖେ ନାହିଁ ଲାଜ, ଛତରାରେ ମୁଖେ ନାହିଁ ଲାଜ, ଈଶ୍ୱରଙ୍କ ପାଦ ସେବେ ଲୋକନାଥ
ଏ ବିଛୁଆତି ନାୟକ, ଆରେ ତମେ ଏମିତି ଝଗଡ଼ା ଲାଗିଥିବ ନା?
ହଁ ସାନ୍ତେ।
ସ୍ଥାନ ପରିଷ୍କାର କଲେ ବାବା ଚନ୍ଦନେଶ୍ୱର ବିରାଜମାନ କରିବେ।
ସାନ୍ତେ, ଖାଲି ଆପଣ କହିଲେ ବୋଲି ଆପଣଙ୍କ ବୋଲ ମାନିଲି, ନହେଲେ ସାନ୍ତେ ଏ ଯୋଉ କ୍ୟାମେରା ଭାଇ ନୁହଁ, ତାଙ୍କ ସହିତ ଫାଡ଼ି
ହଁ। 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 ଆରେ ସେ ମୁଁ ଦେଖିଥିଲି, ସେ ତାରି ଆଗରେ ତାରି ପାଖରେ ଥିଲା ସେ ସନ୍ଧ୍ୟାବେଳୁ।
ହଁ ସାର୍, ତାଠୁ ଆଖି ଖସେଇଲେନି ଏକାରେ।
ଆରେ ଆମର ଏ ସ୍ଥାନ କେମିତି ପରିଷ୍କାର ହବ? ତୁ ଯଦି ଇଆଡ଼େ ସିଆଡ଼େ ଛାଡ଼ିବୁ ତାକୁ।
ସାନ୍ତେ, ସେଇ କଥା ହଉ, ଆପଣଙ୍କ କଥା ବୁଝେଇବି ଆଉ।
ହଁ। ହଉ, ଯାହା ହେଇଛି ହେଇଛି, ସ୍ଥାନ ଟିକେ ପରିଷ୍କାର କରିଦିଅ।
ହଁ ହଉ ସାନ୍ତେ। ଏ କଣ ଯାହା ତ ହେଲାଣି ହେଲାଣି, ଜାଗା ଟିକେ ସଫା କରିଦେଲେ ବାବା ଚନ୍ଦନେଶ୍ୱର ବିରାଜମାନ କରିବେ। ଆସ